ଆପଣମାନେ ବ୍ୟାଟେରୀ ଚାଳିତ ସାଇକେଲ ଦେଖିଥିବେ ବା ଚଳାଇଥିବେ, କିନ୍ତୁ ରାଜଧାନୀରେ ପ୍ରଥମ ଥର ପାଇଁ ଗଡୁଛି ଇଲେକ୍ଟ୍ରିକ୍ ସାଇକେଲ। ଏଥିରେ ନା ପେଟ୍ରୋଲ ଦ୍ୱାରା ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ନା ବାୟୁ ପ୍ରଦୂଷଣ ହେବ। ଏହି ଇଲେକ୍ଟ୍ରିକ୍ ସାଇକେଲରେ କ'ଣ ରହିଛି ସୁବିଧା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ଆପଣ ବ୍ୟାଟେରୀ ଚାଳିତ ସାଇକେଲ ଦେଖିଥିବେ, ତେବେ ପ୍ରଥମ ଥର ପାଇଁ ଇଲେକ୍ଟ୍ରିକ୍ ସାଇକେଲ ରାଜଧାନୀରେ ଗଡ଼ିବ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଏ ହେଉଛି ଇଲେକ୍ଟ୍ରିକ୍ ସାଇକେଲ, ଯେଉଁଥିରେ ଆପଣ ଚାର୍ଜ କରିପାରିବେ ଏବଂ ଚାର୍ଜର ପଏଣ୍ଟ ମଧ୍ୟ ରହିଛି। ଥରେ ଚାର୍ଜ କଲେ ପାଖାପାଖି 40ରୁ ଅଧିକ କିଲୋମିଟର ସେ ଯାଇପାରିବ। ତେଣୁ ଆଲୋଚନା କରିବା ଅଧିକ। ଭାଇ, ଆପଣ ଇଲେକ୍ଟ୍ରିକ୍ ସାଇକେଲ ଧରିଛନ୍ତି, ସାଇକେଲ କେମିତି, କ'ଣ ସବୁ ସୁବିଧା ରହିଛି ଏଥିରେ?
ସାର୍, ମୋ ନାଁ ହେଉଛି ରୂପଜ କୁମାର ପଣ୍ଡା। ଆମେ ଆର୍ ଇନୋଭେସନ୍ ଲ୍ୟାବ୍ରୁ ଅଛୁ। ଆମେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ। ଆମେ ଇଲେକ୍ଟ୍ରିକ୍ ସାଇକେଲ ବନେଇବାର ଷ୍ଟାର୍ଟ କରିଛୁ। ତ ଆପଣ ଏ ସାଇକେଲ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା କହିଦେଉଛି ସାଇକେଲର କ'ଣ କ'ଣ ଅଛି। ଦେଖନ୍ତୁ, ଇଲେକ୍ଟ୍ରିକ୍ ସାଇକେଲର ମେନ୍ ପାର୍ଟ ହେଉଛି ମଟର। ଆମେ ଏଇଠି ଗୋଟେ ମଟର ଦେଇଛୁ, ଆପଣ ଇନବିଲ୍ଡ ମଟର ଅଛି। ଦେଖନ୍ତୁ ଭିତରେ, ଆପଣଙ୍କୁ ବାହାରୁ କିଛି ଦେଖାଯାଉନି। ଏଇଟା ହେଉଛି 250 ୱାଟ୍ ମଟର, 36 ଭୋଲ୍ଟ, ଠିକ୍ ଅଛି। ଆର ସ୍ପିଡ୍ 25 କିଲୋମିଟରରୁ 30 କିଲୋମିଟର। ଯେହେତୁ ଗଭର୍ଣ୍ଣମେଣ୍ଟର ନର୍ମ ଅଛି କି 25 କିଲୋମିଟରରୁ କମ୍ ଗଲେ ରେଜିଷ୍ଟ୍ରେସନ ଦରକାର ନାହିଁ, ଆପଣ ବିନା ହେଲମେଟ୍, ବିନା ରେଜିଷ୍ଟ୍ରେସନରେ ଏଇଟା ଯାଇପାରିବେ, କିଛି ଚାଲାଣ ଦରକାର ନାହିଁ।
ଥରେ ଚାର୍ଜ ପକାଇଲେ କେତେ କିଲୋମିଟର ଯାଇପାରିବ ସାଇକେଲ?
ଏବେ ଯେଉଁ ବ୍ୟାଟେରୀ ଆମେ ବନେଇଛୁ, ଗୋଟେ ଚାର୍ଜ କଲେ 40 କିଲୋମିଟର ଯାଇପାରିବ, ବଟ୍ ଆକୁ ବଢ଼େଇ ହେଇଯିବ, ଆପଣ 100 କିଲୋମିଟର ଯାଇ ବି କରିପାରିବେ।
ଭୁବନେଶ୍ୱରରେ ଏଭଳି ସାଇକେଲ ମାନେ ଏବେ ଭୁବନେଶ୍ୱର କେତୋଟି ଗଡ଼ୁଛି?
ଭୁବନେଶ୍ୱରରେ ସାଇକେଲ ବାହାରୁ ଆସୁଛି, ବଟ୍ ଆମେ ଏଇଟା ଫାଷ୍ଟ ବନେଇଛୁ ଓଡ଼ିଶାରେ, ଭୁବନେଶ୍ୱରରେ, ଯାହାକି ବ୍ୟାଟେରୀ ବି ଆମେ ନିଜେ ବନଉଛୁ, ଫ୍ରେମ୍ ବି ଆମର ନିଜର ଅଛି, ଆଉ ଆମେ ଡିସ୍କ ବ୍ରେକ୍ ବି ଦେଇଛୁ। ଆପଣ ଦେଖିବେ ତ କଷ୍ଟମାଇଜ୍ ଆମେ କରିପାରିବୁ, ଆପଣ ଯେମିତି କହିବେ ତା ଅନୁସାରେ କଷ୍ଟମାଇଜ୍ କରିପାରିବୁ, ଆପଣଙ୍କର କଷ୍ଟ ତା ଅନୁସାରେ କରିବୁ।
କେତେ ପ୍ରାଇସ୍ ଆସିବ?
ପ୍ରାଇସ୍ ପ୍ରାୟତଃ 20,000 ପାଖାପାଖି ଆସିଯିବ, 20ରୁ 25 ହଜାର, ଯେଉଁଟା 40 କିଲୋମିଟର ରେଞ୍ଜ। ବଟ୍ ତାଠୁ ଅଧିକ କଲେ, ଯେଉଁଟା ଆପଣ 30,000 ପାଖାପାଖି ଆସିଲେ, ସେଟା ଆପଣ 100 କିଲୋମିଟର ଯାଏ ଯାଇପାରିବ।
ସାଇକେଲ କେମିତି ଷ୍ଟାର୍ଟ କେମିତି କରାଯିବ, ତାର କୋଉଠି ଚାର୍ଜ କରାଯିବ?
ହଁ, ଏବେ ଷ୍ଟାର୍ଟ ପାଇଁ ଦେଖନ୍ତୁ, ଏଇଟା ଅଛି, ଆପଣ ଅନ୍ ଅଫ୍ ଅଛି, ଲକ୍ ଅଛି। ଆପଣ ଏଇଟା ଅନ୍ କଲେ ଏଇଟା ଷ୍ଟାର୍ଟ ହେବ, ଠିକ୍ ଅଛି। ଏଇଠି ଆପଣ ବ୍ୟାଟେରୀ ଇଣ୍ଡିକେଟର ଆମେ ଦେଇଛୁ, ଯେଉଁଟା ଆପଣ ଜାଣିପାରିବେ କେଉଁଠି ବ୍ୟାଟେରୀ କେତେ ରେଞ୍ଜ ଅଛି, କେତେ ସରିଯାଇଛି, କ'ଣ ନାହିଁ। ଆଉ ଆପଣ ଏକ୍ସେସରିଜ୍ ଲଗେଇ ପାରିବେ ଅନ୍ୟ ଜିନିଷ, ବଟ୍ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା।
ଚାର୍ଜ କେମିତି କରାଯିବ?
ଚାର୍ଜ ଆକ୍ଚୁଆଲି ଆମେ କ'ଣ କରିଛୁ, ଆମେ ଏଇଟା ଯେହେତୁ ଟିକେ ଓଜନ ଅଛି ସାଇକେଲଟା, ସେଥିପାଇଁ ଆମେ କେତେ ଜଣଙ୍କୁ ଚାର୍ଜର ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମେ କ'ଣ କରିଛୁ ନା ବ୍ୟାଟେରୀଟା ରିମୁଭେବୁଲ୍ କରିଛୁ। ତ ଆମେ ଲକିଂ କରିଛୁ, ଆପଣ ଏଇଠୁ କାଢ଼ିବେ, ନେଇକି ଘରେ ଚାର୍ଜ କଲେ, ମୋବାଇଲ ଭଳିଆ ଆଣିକି ଆଉଥରେ ରଖିଲେ, ଫିଟ୍ କଲେ, ଚାଲିଲେ।
ଯଦି ରାସ୍ତାରେ କେତେବେଳେ ଚାର୍ଜ ସରିଯାଏ କ'ଣ କରାଯିବ?
ତ ଆମେ ତା ପାଇଁ କ'ଣ କରୁଛୁ, ଆଉ ଗୋଟେ ବ୍ୟାକଅପ୍ ବ୍ୟାଟେରୀ ଦେଉଛୁ, ଯେଉଁଟା ଆପଣ ସରିଗଲେ ଆଉ ଗୋଟେ ଲଗଇନ୍ କରିବେ, ରିଜର୍ଭ ଭଳିଆ ଆପଣଙ୍କର କାମ କରିବ। ଆଉ ଗୋଟେ ବ୍ୟାଟେରୀ ଅଛି, ଯେଉଁଟାକି ଆପଣ ରିଜର୍ଭରେ ଚଲେଇବେ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେଉଁ ଚାର୍ଜିଂ ସାଇକେଲ, ଇଲେକ୍ଟ୍ରିକ୍ ସାଇକେଲ ରହିଛି, ଏଥିରେ ଆପଣ ବାଇକ୍ ଯେମିତି ଚଲାଇବେ, ଚଲାଉଛନ୍ତି, ଠିକ୍ ସେଇ ଆକାରରେ ଆପଣ ଚଲାଇବେ। ତେଣୁ ଏଥିରେ ଚାର୍ଜର ପଏଣ୍ଟ ମଧ୍ୟ ଅଛି, ଏଥିରେ ସମସ୍ତ ସୁବିଧା ଅଛି। ଯେଭଳି କୌଣସି ଅସୁବିଧା ନ ହେବ, ସେ ନେଇ ମଧ୍ୟ ସମସ୍ତ ସୁବିଧା କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ତପନ ବେହେରାଙ୍କ ସହ ଦୀପକ ସାମଲ, କଳିଙ୍ଗ ଟିଭି।